ଭାରତୀୟ ଜନତା ପାର୍ଟିର ଲାଭାର୍ଥୀ ସମିଳନୀ ଅନୁଷ୍ଠିତ। ବିକଶିତ ଭାରତ ପାଇଁ ମୋଦିଙ୍କ ଗ୍ୟାରେଣ୍ଟି ନାରା ଦେଇ ବିଜେପି ପକ୍ଷରୁ ଲାଭାର୍ଥୀ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ସମା ପଞ୍ଚାୟତରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ ପଣ୍ଡାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ବହୁ ମହିଳା ଯୋଗଦେଇ 2014 ଠାରୁ 2024 ମଧ୍ୟରେ କେନ୍ଦ୍ର ସରକାର ଆଣିଥିବା ବିଭିନ୍ନ ଜନାଭିମୁଖୀ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ତେବେ ଏହି ସମୟ ମଧ୍ୟରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରୁ ଲାଭ ପାଇଥିବା ହିତାଧିକାରୀମାନେ ପ୍ରଧାନମନ୍ତ୍ରୀଙ୍କ କୃତଜ୍ଞତା ଜଣାଇଥିବା ବେଳେ ରାଜ୍ୟରେ ବିଜେଡି ସହ ବିଜେପିର ମେଣ୍ଟ ହେଲେ ତୃଣମୂଳ ସ୍ତରରେ କର୍ମୀ ହଇରାଣ ହେବା ନେଇ ମତ ରଖିଥିଲେ। ଗଞ୍ଜାମରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, newsonodia.in।
Arun Kumar Panda, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଆଜି ଆମର ଆଛୁଲି ମଣ୍ଡଳର ଲାଭାର୍ଥୀମାନଙ୍କର ବୈଠକ ଥିଲା। ଏହି ବୈଠକରେ ମୁଖ୍ୟ ଥିଲା ଯେ 2014 ମସିହା ଠାରୁ 2024 ମସିହା ପର୍ଯ୍ୟନ୍ତ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସବୁ ଗରିବ କଲ୍ୟାଣ ଯୋଜନାମାନ ଆମ ପାଇଁ କରିଛନ୍ତି, ତା ଉପରେ ଲୋକମାନଙ୍କୁ ସମ୍ୟକ ଧାରଣା ନେବା, ତା ସହିତ ଯେଉଁମାନେ ଏହି ଯୋଜନାରେ ଲାଭ ପାଇଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବା। ଚାଉଳ, ମାଗଣା ଚାଉଳ, ଉଜ୍ଜଳା ଗ୍ୟାସ୍, ସୌଭାଗ୍ୟ ଯୋଜନା, ପିଇବା ପାଣି, ଆପଣଙ୍କର ବହୁତ ଜିନିଷ, ଗରିବ କଲ୍ୟାଣ, ଏମିତି ବିବିଧ 100 ପ୍ରକାରରୁ 100ରୁ ଅଧିକ ଲାଭ ପାଇଛନ୍ତି। ସେ ଲାଭାର୍ଥୀମାନଙ୍କୁ ଆଜି ଆମେ ସମ୍ମାନିତ କଲୁ, ସମର୍ପିତ କଲୁ। ତା ସହିତ ମଧ୍ୟ ଆସନ୍ତା ନିର୍ବାଚନରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତ ମୁଠା ଟାଣ କରିବା ପାଇଁ ଆମେ ଯେମିତି କେନ୍ଦ୍ର ଓ ରାଜ୍ୟରେ ଉଭୟଟି ଯେମିତି ଆମେ ସରକାର କରିପାରିବା, ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ପୁନର୍ବାର ପ୍ରଧାନମନ୍ତ୍ରୀ ମାନେ ଦେଖିବା, ତା ସହିତ ରାଜ୍ୟରେ ମଧ୍ୟ ଗୋଟାଏ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପାଇଁ ବୋଲି ଲୋକମାନେ ଆହ୍ୱାନ କଲୁ। ପରିବର୍ତ୍ତନ ହେଉ। ଏ ସରକାର ଯେଉଁ ଦୁର୍ନୀତି ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ଅନ୍ୟାୟ ଚାଲିଛି, ପ୍ରଶାସନିକ ବ୍ୟବସ୍ଥା ଆଜି ଅପାରଗ ହୋଇଯାଇଛି, କେହି ଗରିବ କଥା ଶୁଣିବାକୁ ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ଗରିବର ଚାଳ ପାଳ ପଡ଼ିଅଛି, ଚାଉଳ ମିଳୁନି ଏବଂ ଏହି ପ୍ରକାର ବିଭିନ୍ନ ସମସ୍ୟାମାନ ରହିଆସିଛି। କିନ୍ତୁ ନା ପଞ୍ଚାୟତ ବୁଝୁଛି, ନା ବ୍ଲକ ବୁଝୁଛି, ନା ପ୍ରଶାସନ ବ୍ୟବସ୍ଥା ବୁଝୁଛି। ସେ ଦୃଷ୍ଟିରୁ ଆମେ ଆଜି ମାଆମାନଙ୍କୁ ଅନୁରୋଧ କଲୁ ଏବଂ ଚାଷୀମାନଙ୍କୁ ଅନୁରୋଧ କଲୁ ଯେ ଆସନ୍ତା ନିର୍ବାଚନ ଆସିବ, ଏ ନିର୍ବାଚନରେ ଆମେ ପରିବର୍ତ୍ତନ କରିବା।
ଏଇଟାରେ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଯେଉଁ ଜାଣିନଥିଲେ ମା ମାନେ, ସେଟା ସବୁ ଜାଣିବାକୁ ପାଇଲୁ। ଆଉ ମା ମାନଙ୍କୁ ବୁଝେଇଲୁ, ପରିବର୍ତ୍ତନ ହେବା ପାଇଁ ମା ମାନେ ନିଷ୍ପତ୍ତି ନେଲେ। ଆଉ ମୋଦି ସରକାରଙ୍କର ଯୋଜନା ଆମେ ବୁଝେଇଲେ। ଅରୁଣ ପଣ୍ଡା ବାବୁ ଆସିଥିଲେ ଆଜ୍ଞା, ଆଉ କିନ୍ତୁ ଆଜି ଆସିଥିଲେ, ସବୁ ଅନ୍ୟ ନେତାମାନେ ଆସିଥିଲେ। ଆଉ ଆମେ ଯେଉଁ 125ଟା ଯୋଜନା ଅଛି, ସବୁ ଯୋଜନା ଆମେ ବୁଝେଇଲେ ଆମକୁ, ଆମେ ବୁଝିଲୁ ଆଉ ପରିବର୍ତ୍ତନ ହେବା ପାଇଁ ସବୁ ଚେଷ୍ଟା କରୁଛୁ।